ଅନୁଗୁଳ ଜିଲ୍ଲା ପାଳଲହଡା 149 ନମ୍ବର ଜାତୀୟ ରାଜପଥ ପୁରୁଣା ପାଣିଠାରେ ସଡ଼କ ଦୁର୍ଘଟଣାରେ ପାଳଲହଡା ବ୍ଲକର ଆସିଷ୍ଟାଣ୍ଟ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ସେଠୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ପାଳଲହଡା ଏବିଓ ଅଫିସରୁ କାମ ସାରି ନିଜ ଘର ଖମାର ଅଭିମୁଖେ ସ୍କୁଟିରେ ଯାଉଥିବା ବେଳେ ପୁରୁଣା ପାଣି ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପାଳଲହଡା ପୋଲିସ ପହଞ୍ଚି ଶବ ପୋଲିସ ଗାଡ଼ିରେ ଉଠାଇ ନେବାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ବାଧ୍ୟ ହୋଇ ପୁଣି ଶବକୁ ଗାଡ଼ିରୁ ବାହାର କରି ତଳେ ରଖିଥିଲେ ପୋଲିସ ବାବୁ। ଘଟଣାସ୍ଥଳରେ ପାଳଲହଡା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ସନ୍ଧାନ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ରହି ଅଧିକ ଛାନଭିନ ଚଳାଇଛି।
ଶୁଣନ୍ତୁ, ଆମେ ୟାଙ୍କୁ ନଉଛୁ କିଛି।
ପୁଅ ଆସୁଛି, ତା ଘରରୁ ଗାଡ଼ି ଆଣି ସେମାନେ ସେ ଡ୍ୟୁଟିରେ ଯାଇଥିଲା, ସେ ଦେଖିବ ନା କ'ଣ ପରିସ୍ଥିତି ହେଇଛି। ସେ ଆସନ୍ତୁ, ସେ ଆସିଲେ ବାହାରେ ହେଇଗଲା, ମୋତେ ଅଧଘଣ୍ଟା ପାଖାପାଖି ଲାଗିବ।
ପାଳଲହଡାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।